ଶର୍ମାକୁ ଜଣା ଅଛି। ଆବେ ଡାକ, ନହେଲେ ଶଳାକୁ ଏମିତି ମାରିବି, ତୋ ବାଡ଼ର ରଡ଼ି ଶୁଣି ତୋ ସାରେ ଆପେ ଆପେ ବାହାରି ଆସିବ।
ଆରେ କଣ ହେଇଛି ସବ୍ ଇନ୍ସପେକ୍ଟର? ଆପଣ ଏମିତି ବିନୋଦକୁ ମାରୁଛନ୍ତି କାହିଁକି? ନମସ୍କାର ସବ୍ ଇନ୍ସପେକ୍ଟର। Any problem?
ଆପଣଙ୍କର ବ୍ଲାକ୍ ବିଜନେସ୍ ସବୁ ଧରା ପଡ଼ିଯାଇଛି।
Black business?
ହଁ।
ପୁଣି ମୋର? ଆରେ ମୋ ପରି ଗୋଟେ ଧର୍ମପରାୟଣ ବ୍ୟକ୍ତିର ପୁଣି ବ୍ଲାକ୍ ବିଜନେସ୍?
Yes.
ଆପଣ ଏ କଣ କହୁଛନ୍ତି ସବ୍ ଇନ୍ସପେକ୍ଟର? ମୁଁ ତ କିଛି ବୁଝିପାରୁନି।
ଚାଲାକ ଲୋକମାନେ ସବୁବେଳେ ନିଜକୁ ପରିଷ୍କାର ମନେ କରନ୍ତି।
ଆଚ୍ଛା।
ଠିକ ସେମିତି ତମେ ନିଜକୁ ପରିଷ୍କାର କରିଛ। ହେଲେ ଆପଣ ଜାଣିନାହାନ୍ତି, ଆଇନର ହାତ ବହୁତ ଲମ୍ବା। ଆପଣ ଯେତେ ଚେଷ୍ଟା କଲେ ବି ନିଜକୁ ଫାଙ୍କି ଦେଇପାରିବେନି।
ଆରେ ଇନ୍ସପେକ୍ଟର, ତମେ ଏ କଣ କହୁଛ?
ହବାକୁ ଦେବିନି। ଆପଣ ଏବେ ଆସିପାରନ୍ତି।
Thanks, many many thanks. ଏ କି ଭୟଙ୍କର ଶବ୍ଦ!
ସୁନାମି ହୁଏ, ସୁନାମି, ଭୂକମ୍ପ ସୃଷ୍ଟି ହୁଏ ଆଉ ଆକାଶରେ ଜଳ ତୋଫାନ ସହ କାଳବୈଶାଖୀ ଗୁଡ଼ାକ ଅଜଳ ଆତଙ୍କ ମାରି ଆସେ। ଆଉ ରୁଦ୍ରପ୍ରସାଦର ବାଘନା କୋଠି ଭିତରଟା ଅନ୍ଧାରିଆ ହେଇଯାଏ। ତାରି ଭିତରେ ଇଏ ଗୋଟେ ମରିବ, ମରିବୁ। ଆବେ, ତମେ ଯୋଡ଼ାକ ଚାହିଁଛ କଣ? ତା ବେକରେ ଏଇ କାଳୀଙ୍କର ଫୁଲମାଳଟାକୁ ପକେଇ ଦିଅ। ଆବେ ଏଇ, ଆଉ ତମେ ଯୋଡ଼ାକ ଚାହିଁ ରହିଲ କଣ? ଏଥର ଏଇଟାକୁ ନେଇଯାଅ ଆଉ ଯାଇ ସେଇ ଜଙ୍ଗଲର ଠିକଣା ଜାଗାରେ ପହଞ୍ଚେଇ ଦିଅ। ରାତି ପାଇଲା ବେଳକୁ ଲୋକ ଯେମିତି ଜାଣିବେ ନକ୍ସଲ ଆକ୍ରମଣରେ ମରିଗଲା। ନେଇଯାଅ ବେ। ଚାଲ।
ଯା ହଉ ରୁଦ୍ର, ଆମ ରାସ୍ତାରୁ କଣ୍ଟାଟା ହଟିଗଲା।
ବରଂ ଭୁଲ କହିଲ।